ମୋର କହିବା କଥା, ଏମିତି ତ ମାଳଦା ବଣିକ ସଂଘ ବାର ବାର ଚୋରି ଚାଲିଛି। ଆମେ ଜଗୁଛୁ, ତା ସହିତ ବି ସିସି କ୍ୟାମେରା ବାଧ୍ୟ ହେଇକି ଲଗେଇଲୁ। ଆମେ ପିଲା ଛୁଆମାନଙ୍କୁ ଘରେ ଛାଡ଼ିକି ଆଉ କ'ଣ ବେପାର କଲୁ ବୋଲି ତାମାନେ କ'ଣ ଆମେ ଆଉ ଘରେ ଦୋକାନରେ ଜଗିକି ରହିପାରିବୁ କି? ଅସୁବିଧା ସୁବିଧା ଅଛି, ଆମେ ବି ଘରେ ରହୁଛୁ। ସିସି କ୍ୟାମେରା ସେମାନଙ୍କୁ ଚୋର ବି ତାଡ଼ି ତୁଡ଼ି ନେଇକି ପଳାଉଛନ୍ତି। ଆମେ ଚାହୁଁଛୁ ଟିକେ ଯଦି ଠିକ୍ ସମୟ ଭିତରେ ପେଟ୍ରୋଲିଂଟା ହୁଅନ୍ତା, ଆମେ ନିଶ୍ଚିତ କିଛି ବ୍ୟବସାୟିକ ଯେତିକି ଆମେ ବ୍ୟବସାୟୀର ସଂଘମାନେ ଆମେ ଯେତିକି ଅଛୁ ମେମ୍ବରମାନେ, ନିଶ୍ଚିତ ଆମେ ଚିର ଉପକୃତ ହୁଅନ୍ତୁ।